ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ବୟଫ୍ରେଣ୍ଡଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ସୁଇସାଇଡ୍ ମାମଲାରେ ସନ୍ତୋଷକୁ ପଚରାଉଚରା କରିଥିଲା କମିଶନରେଟ୍ ପୋଲିସ। ସନ୍ତୋଷଙ୍କ ବାପା କହିଲେ, ବଞ୍ଚିବାକୁ ଚାହୁଁନଥିଲା ପୁଅ। ଜାତୀୟ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା। ଲେସନ୍ ଫ୍ରମ୍ ନବୀନ ବାବୁ ପ୍ରବନ୍ଧରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ପ୍ରଶଂସା କଲେ ନୀତି ଆୟୋଗ ପୂର୍ବତନ ଉପାଧ୍ୟକ୍ଷ ଅରବିନ୍ଦ ପାନଗରିଆ। ମହାବାତ୍ୟାଠାରୁ ଆଜି ପର୍ଯ୍ୟନ୍ତ ନବୀନଙ୍କ ନେତୃତ୍ୱରେ ହୋଇଛି ବିକାଶ। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ 1ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ଘୋଷଣା ହେବ ରିଜଲ୍ଟ। ଦିନ 2ଟା ପରେ ୱେବସାଇଟ୍ରେ ରିଜଲ୍ଟ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5 ଲକ୍ଷ ପରୀକ୍ଷାର୍ଥୀ। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 400 ପାର। 24 ଘଣ୍ଟାରେ 401 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 194। ଆକ୍ଟିଭ କେସ୍ 1957କୁ ବୃଦ୍ଧି। ଦେଶରେ 16,159 ନୂଆ କେସ୍। ଏବଂ ପୁଣି ବଢ଼ିଲା ଏଲ୍ପିଜି ଦର। ଘରୋଇ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି। 5 ଲିଟର 18 ଟଙ୍କା ଏବଂ 19 ଲିଟର କମର୍ସିଆଲ ସିଲିଣ୍ଡର ପିଛା ବଢ଼ିଲା 8 ଟଙ୍କା। ଆଜିଠାରୁ ନୂଆ ଦର ଲାଗୁ।